ତ୍ରିବେଣୀ ସଂଗମରେ ସନାତନ ସଂସ୍କୃତିର ଦିବ୍ୟ ଉତ୍ସବ। ପୌଷ ପୂର୍ଣ୍ଣିମା ଅମୃତ ସ୍ନାନରୁ ମହାକୁମ୍ଭର ହେଲା ଶୁଭାରମ୍ଭ। ପ୍ରାୟ ଦେଢ଼ ଶତାବ୍ଦୀର ଅପେକ୍ଷା ପରେ ସାଧନା, ସେବା ଓ ଆତ୍ମଶୁଦ୍ଧିର ପବିତ୍ର ଅବସର। ଭାରତୀୟ ପରମ୍ପରା ଓ ଆଧ୍ୟାତ୍ମିକ ଐତିହ୍ୟର ସାକ୍ଷୀ ବନିଲେ ବିଦେଶୀ। ଦେଶବାସୀଙ୍କୁ ମହାକୁମ୍ଭର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସଙ୍ଗମସ୍ଥଳରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱ।
ଆଜି ହେଉଛି ପୌଷ ପୂର୍ଣ୍ଣିମା। ଆଜିଠାରୁ ବି ଆରମ୍ଭ ହେଉଛି ମହାକୁମ୍ଭ ମେଳା ଏବଂ ଆପଣ ଜାଣିଥିବେ କି ଚାରିଟି ସ୍ଥାନରେ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ: ହରିଦ୍ୱାରରେ, ନାସିକରେ, ଉଜ୍ଜୟିନୀରେ ଏବଂ ପ୍ରୟାଗରାଜରେ। ଆପଣ ଜାଣିଥିବେ, ସୂର୍ଯ୍ୟ ଏବଂ ବୃହସ୍ପତିଙ୍କର ସ୍ଥିତିକୁ ଅନୁଧ୍ୟାନ କରିକି କେଉଁ ଜାଗାରେ କୁମ୍ଭ ମେଳା ଲାଗିବ ତାହା ସ୍ଥିର କରାଯାଇଥାଏ ଏବଂ ଏଥରର ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସ୍ଥିତି ଅନୁସାରେ ପ୍ରୟାଗରାଜରେ ହିଁ କୁମ୍ଭ ମେଳା ଆରମ୍ଭ ହୋଇଛି ଏବଂ ଆଜି ପୌଷ ପୂର୍ଣ୍ଣିମା, ଅନେକ ସାଧୁ ସନ୍ଥଙ୍କର ଆଗମନ ରହିଛି।
ସାଧନା, ସେବା ଓ ଆତ୍ମଶୁଦ୍ଧିର ପବିତ୍ର ଅବସର। ଦୀର୍ଘ 144 ବର୍ଷ ପରେ ତୀର୍ଥରାଜ ପ୍ରୟାଗରାଜର ଅମୃତ ଭୂମିକୁ ଫେରିଛି ମହାକୁମ୍ଭର ଶୁଭ ମୁହୂର୍ତ୍ତ। ଦେଖିବାକୁ ମିଳିଛି ଆଧ୍ୟାତ୍ମିକ ଉତ୍ସାହର ବାତାବରଣ। ପବିତ୍ର ପୌଷ ପୂର୍ଣ୍ଣିମା ବ୍ରାହ୍ମ ମୁହୂର୍ତ୍ତରେ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ହର ହର ମହାଦେବ, ଗଙ୍ଗା ମାତା କି ଜୟ ଧ୍ୱନିରେ କମ୍ପୁଛି ଗଙ୍ଗାଘାଟ। ପ୍ରାୟ 40 ଲକ୍ଷ ଶ୍ରଦ୍ଧାଳୁ ପୌଷ ପୂର୍ଣ୍ଣିମା ସାହି ସ୍ନାନ କରିଥିବା ବେଳେ ଆସନ୍ତାକାଲି ମକର ସଂକ୍ରାନ୍ତି, 29 ତାରିଖରେ ମୌନି ଅମାବାସ୍ୟା, ଫେବୃଆରୀ 3ରେ ବସନ୍ତ ପଞ୍ଚମୀ, 12ରେ ମାଘ ପୂର୍ଣ୍ଣିମା ଏବଂ ଶେଷରେ ଫେବୃଆରୀ 26ରେ ମହାଶିବରାତ୍ରିରେ ସଙ୍ଗମରେ ସ୍ନାନ କରିବାକୁ ଆସିବେ କୋଟି କୋଟି ଶ୍ରଦ୍ଧାଳୁ। ମହାକୁମ୍ଭରେ ସାମିଲ ହେବାକୁ ଦେଶ ବିଦେଶରୁ ଛୁଟୁଛି ସାଧୁ ସନ୍ଥ ଶ୍ରଦ୍ଧାଳୁଙ୍କ ଆଗମନ। ମହାକୁମ୍ଭ ପରିଦର୍ଶନ କରିବା ସହ ବୁଡ଼ ପକାଇଛନ୍ତି ପ୍ରସିଦ୍ଧ ଆମେରିକୀୟ ଉଦ୍ୟୋଗୀ, ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲୋରେନ୍ ପାୱଲ Jobs.
A big dream to come here. I feel so excited to just, nowhere in the world can you do this, and this is so special. So I feel excited, and I know it's going to be cold, but I'm very happy to take the dip.
This is my first time at Kumbh Mela, yes. Second time to India, but first time at Kumbh Mela.
How do you feel that?
Oh, it's wonderful. I feel very lucky, to be very fortunate to be allowed to be here. So far, it's been, yeah, an opportunity of a lifetime.
जब मैंने देखा भी सारा जो व्यवस्था कि सरकार ने बनाया, हमारे ऑनरेबल प्रधानमंत्री जी, उनकी आदेश से, उनकी दृष्टि से, उनका कमिटमेंट से और हमारे ऑनरेबल श्री योगी जी, इन दोनों की भक्ति की शक्ति से जो व्यवस्था यहाँ पे है, कोई सोच नहीं सकते हैं।
ଦେଶବାସୀଙ୍କୁ ପୌଷ ପୂର୍ଣ୍ଣିମା ଓ ମହାକୁମ୍ଭ ଉଦ୍ଦେଶ୍ୟରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶ୍ୱର ସର୍ବବୃହତ୍ ଧାର୍ମିକ ସମାବେଶକୁ ନେଇ ମହାଆୟୋଜନ କରିଛନ୍ତି କେନ୍ଦ୍ର ସହ ଉତ୍ତରପ୍ରଦେଶ ସରକାର। ଓଡ଼ିଶାରୁ ଶ୍ରଦ୍ଧାଳୁଙ୍କୁ ନେଇ ପ୍ରୟାଗରାଜକୁ ଗଡ଼ିଛି 8ଟି ବସ୍। ମହାକୁମ୍ଭକୁ ଦୃଷ୍ଟିରେ ରଖି ଓଡ଼ିଶା ସମେତ ସାରା ଦେଶରୁ ପ୍ରୟାଗରାଜକୁ 13,000 ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା ହୋଇଛି। ଯାତ୍ରୀଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦେବା ପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ ପ୍ରୟାଗରାଜରେ ଶୁଭାରମ୍ଭ ହୋଇଛି କୁମ୍ଭ ୱାର ରୁମ୍। ଏଥର 40ରୁ 45 କୋଟି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସମାଗମ ସମ୍ଭାବନା ଥିବାରୁ ସୂଚନା କେନ୍ଦ୍ର, ମହାକୁମ୍ଭ mobile app, digital centre, CCTV, LED display system ସମେତ ଅନେକ ବୈଷୟିକ ବ୍ୟବସ୍ଥା ହୋଇଥିବା କହିଛନ୍ତି ଡିଜିପି।
ଆମର ମୁଖ୍ୟ ଆକର୍ଷଣ ରହିଛି, ଓଡ଼ିଶାବାସୀ ଆମ ବସ୍ ମାଧ୍ୟମରେ ସହଜରେ ସୁଗମରେ ଯାଇକି ପ୍ରୟାଗରେ ସ୍ନାନ କରିକି ଆସନ୍ତୁ। ସେଥିଲାଗି ଆମର ସପ୍ତାହରେ ଏବେ ପ୍ରଥମ ପର୍ଯ୍ୟାୟରେ ଦୁଇଟା ଲେଖାଏଁ ଗାଡ଼ି ଗଡ଼ିବ, ସପ୍ତାହରେ ଦୁଇଟା ଗାଡ଼ି ଗଡ଼ିବ। ଆଉ ଡିମାଣ୍ଡକୁ ଦେଖିକି ଆମେ ଏଇ ଗାଡ଼ିକୁ ଆହୁରି ପର୍ଯ୍ୟାୟକ୍ରମେ ବଢ଼ାଇବାର ବ୍ୟବସ୍ଥା ଅଛି।
हम लोगों ने जो पारंपरिक पुलिस व्यवस्थाएं हैं, उसके अतिरिक्त अधिक से अधिक तकनीक का प्रयोग करके बेहतर व्यवस्थाएं यहाँ के श्रद्धालुओं को दी हैं और उसका अच्छा प्रभाव पड़ रहा है।
ମହାକୁମ୍ଭରେ ସନାତନ ପରମ୍ପରାର ଝଲକ।
ବିଦେଶୀ ଅତିଥି ଓ ପର୍ଯ୍ୟଟକଙ୍କୁ ବିସ୍ମିତ କରୁଛି ଏତେ ବିଶାଳ ଆୟୋଜନ। କୁମ୍ଭମେଳାରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ସମର୍ପଣ ଓ ଶ୍ରଦ୍ଧା। ମା ଗଙ୍ଗାଙ୍କ ଭକ୍ତିରେ ନଉଛି ଭକ୍ତର ମଥା। ପ୍ରୟାଗରାଜରୁ ବିଦ୍ୟୁତ ପ୍ରଭା ଦାସ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।